ରହସ୍ୟମୟୀ ମନ୍ଦିର, ମହାଦେବଙ୍କ ଜଳାଭିଷେକ କରନ୍ତି ନନ୍ଦୀ, ଜଳ କେଉଁଠୁ ଆସେ ତାହା ରହସ୍ୟ। ରହସ୍ୟରେ ଭରା ଭାରତ, ଏଥିରେ ରହିଛି ଅନେକ ମଠ ମନ୍ଦିର। ହିନ୍ଦୁ ଧର୍ମାବଲମ୍ବୀ ଅଧିକ ରହୁଥିବାରୁ ଦେଶର କୋଣ ଅନୁକୋଣରେ ରହିଛି ଅନେକ ମନ୍ଦିର। ଭାରତରେ ଅନେକ ମନ୍ଦିର ଏପରି ରହିଛି ଯାହାର ରହସ୍ୟ ଖୁବ୍ ବିଚିତ୍ର। ଖାସ୍ କରି ଦେବଙ୍କ ଦେବ ମହାଦେବଙ୍କର ରହିଛି ଅଧିକ ମନ୍ଦିର। ଆଉ ଏହି ମନ୍ଦିରଗୁଡ଼ିକର ରହିଛି ଭିନ୍ନ ବିଶେଷତ୍ୱ, ଯାହାକୁ ଦେଖିବାକୁ ହୋଇଥାଏ ଭକ୍ତଙ୍କର ଖୁବ୍ ସମାଗମ। ମହାଦେବଙ୍କ ସବୁ ମନ୍ଦିର ସମ୍ମୁଖରେ ଅଛନ୍ତି ନନ୍ଦୀ ମହାରାଜ। କିନ୍ତୁ ମହାଦେବଙ୍କର ଏମିତି ଏକ ମନ୍ଦିର ରହିଛି ଯେଉଁଠି ମହାଦେବଙ୍କୁ ସ୍ନାନ କରାନ୍ତି ନନ୍ଦୀ ମହାରାଜ, ସେ ପୁଣି ଦୀର୍ଘ 400 ବର୍ଷ ହେବ। ବାସ୍ତବରେ ଏଠାରେ ନନ୍ଦୀଙ୍କ ମୁଖରୁ ଅନବରତ ବହି ଚାଲିଛି ଜଳ, ଆଉ ଏହି ଜଳରେ ହିଁ ଭୋଳାଶଙ୍କରଙ୍କର ହୋଇଥାଏ ଜଳାଭିଷେକ। ଭୋଳାଶଙ୍କରଙ୍କର ଏହି ରହସ୍ୟମୟ ମନ୍ଦିରଟି ରହିଛି ବେଙ୍ଗାଲୁରୁରେ। ମନ୍ଦିରଟି ଖୁବ୍ ପ୍ରାଚୀନ, କିନ୍ତୁ ଏହି ମନ୍ଦିରଟି 1997 ମସିହାରେ ଲୋକଲୋଚନକୁ ଆସିଥିଲା। କୁହାଯାଉଛି କି ଏହି ମନ୍ଦିରଟି 400 ବର୍ଷ ପୁରୁଣା। ଦିନେ ଜଣେ ବ୍ୟକ୍ତି ଜମିରେ କିଛି ଖୋଳୁଥିବା ବେଳେ ନନ୍ଦୀଙ୍କର ମୂର୍ତ୍ତି ଦେଖିବାକୁ ପାଇଥିଲେ, ଆଉ ଏହି ଖବର ଚାରିଆଡ଼େ ବ୍ୟାପିଗଲା। ଏହାପରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏଠାରେ ଖନନ କାର୍ଯ୍ୟ ଆରମ୍ଭ ହେଲା, ଆଉ ଏହି ମାଟି ତଳୁ ମିଳିଥିଲା ଏକ ସୁନ୍ଦର ମନ୍ଦିର। ପ୍ରତ୍ନତତ୍ତ୍ୱବିତ୍ଙ୍କ ମତରେ ଏହି ମନ୍ଦିରଟି ପ୍ରାୟ 400 ବର୍ଷ ପୁରୁଣା। ମନ୍ଦିରଟି ଦେଖିବାକୁ ଖୁବ୍ ସୁନ୍ଦର। ମହାଦେବଙ୍କର ଶିବଲିଙ୍ଗ ନିକଟରେ ନନ୍ଦୀଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ଆଉ ଏହା ପାଖରେ ଏକ ଛୋଟ ହ୍ରଦ ମଧ୍ୟ ରହିଛି। ନନ୍ଦୀଙ୍କ ମୁଖରୁ ନିରନ୍ତର ପ୍ରବାହିତ ହେଉଥିବା ଏହି ଜଳ ଏବେ ବି ବହୁଛି। କୁହାଯାଏ କି ନନ୍ଦୀ ମହାରାଜ ଦୀର୍ଘ 400 ବର୍ଷ ଧରି ଏଠାରେ ଏପରି ହିଁ ମହାଦେବଙ୍କର ଜଳାଭିଷେକ କରୁଛନ୍ତି। ଖାସ୍ କଥା ହେଉଛି, ଏହି ଜଳ କେଉଁଠୁ ଆସୁଛି ତାହା କାହାକୁ ବି ଜଣାନାହିଁ, କିନ୍ତୁ ଲୋକମାନେ ଏ ବିଷୟରେ ଭିନ୍ନ ଭିନ୍ନ କଥା କହିଥାନ୍ତି। ଏହି ମନ୍ଦିରକୁ ଦକ୍ଷିଣମୁଖୀ ନନ୍ଦୀ ତୀର୍ଥ କଲ୍ୟାଣୀ କ୍ଷେତ୍ର ମଧ୍ୟ କୁହାଯାଇଥାଏ। ବିଶ୍ୱାସ କରାଯାଏ ଯେ ଆଜି ପର୍ଯ୍ୟନ୍ତ ଜଳର ପ୍ରକୃତ ଉତ୍ସ କେଉଁଠାରେ ରହିଛି ତାହା କାହାକୁ ବି ଜଣାନାହିଁ। କେହି ବି ଏହାକୁ ନେଇ ସଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଏହି ପ୍ରଶ୍ନର ଉତ୍ତର କେବେ ମିଳିବ ତାହା ସମସ୍ତଙ୍କୁ ଅଜଣା, କିନ୍ତୁ ରହସ୍ୟମୟ ମନ୍ଦିର ଉପରେ ଲୋକଙ୍କର ବିଶ୍ୱାସ ଖୁବ୍ ଗଭୀର। Bureau report, Prameya News 7 Digital.